ନବୀନଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଭିଲିଆନ କହି ଟାର୍ଗେଟ କରିଥିଲେ ନବୀନ। କଡ଼ା ଜବାବ ଦେଇ ମୁହଁ ବନ୍ଦ କରାଇଦେଲେ ଧର୍ମେନ୍ଦ୍ର। ବିଜେଡି ମୁଖିଆଙ୍କ ଷଡ଼ଯନ୍ତ୍ରର କଲେ ପର୍ଦ୍ଦାଫାଶ। ଦିନେ ଗୋଟିଏ ମଞ୍ଚରେ ଏକାଠି ହୋଇ ବସୁଥିଲେ ଧର୍ମେନ୍ଦ୍ର ଆଉ ନବୀନ। ହାତ ମିଶାଇ କଥା ହେଉଥିଲେ। ଧର୍ମେନ୍ଦ୍ର ବି ନବୀନଙ୍କୁ ବେଶ ସମ୍ମାନ କରୁଥିଲେ। ହେଲେ ଉପରେ ଉପରେ ଭଲ ହେବାର ନାଟକ କରୁଥିବା ନବୀନଙ୍କ ମନରେ କିନ୍ତୁ ଧର୍ମେନ୍ଦ୍ରଙ୍କ ପାଇଁ ଭରି ରହିଥିଲା ବିଷ। ଆଉ ସମୟ ସୁଯୋଗ ଦେଖି ନବୀନ ତାଙ୍କ ମନରେ ଥିବା ସବୁ ବିଷକୁ ଓଗାଳି ପକାଇଥିଲେ। ଏପରିକି ଧର୍ମେନ୍ଦ୍ରଙ୍କୁ ଖଳନାୟକ ଏବଂ ଦୁଷ୍ଟ ବୋଲି କହିବାକୁ ବି ନବୀନ ପଛାଇ ନଥିଲେ। ନିଜର ଦଳର କର୍ମୀ ଏବଂ ବିଧାୟକଙ୍କୁ ବ୍ୟବହାର କରି ସୁଚିନ୍ତିତ ଷଡ଼ଯନ୍ତ୍ର ରଚନା କରିଥିଲେ, ଯାହାର ଗୋଟେ ଗୋଟେ କରି ଜବାବ ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଫଳସ୍ୱରୂପ ପଶ୍ଚିମ ଓଡ଼ିଶାରେ ଶିକ୍ଷାଗତ ପ୍ରଗତି ପାଳନ ଉତ୍ସବ ଭାବରେ ଆରମ୍ଭ ହୋଇଥିବା ଘଟଣା ଶନିବାର ତୀବ୍ର ରାଜନୈତିକ ମୁକାବିଲାରେ ପରିଣତ ହୋଇଥିଲା। ସୂଚନା ମୁତାବକ, ଶନିବାର ସମ୍ବଲପୁର ରାଇରାଖୋଲରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ ଧର୍ମେନ୍ଦ୍ର ତାଙ୍କ ଗସ୍ତ ସମୟରେ ବିଜେଡି ସମର୍ଥକମାନେ ଉଠାଇଥିବା "ଧର୍ମେନ୍ଦ୍ର ପ୍ରଧାନ ଫେରିଯାଅ" ସ୍ଲୋଗାନ ବିଷୟରେ ଉଲ୍ଲେଖ କରି ନବୀନଙ୍କୁ ନିଶାନା କରିଥିଲେ। ଧର୍ମେନ୍ଦ୍ର ଜନତାଙ୍କୁ ମନେ ପକାଇ ଦେଇଥିଲେ ଯେ ସେ 12 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସେ ଏପରି କେବେ କିଛି କରିନାହାନ୍ତି ଯେ ଓଡ଼ିଶାବାସୀଙ୍କ ମୁଣ୍ଡ ଲଜ୍ଜାରେ ନଇଁଯିବ। ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରି ସେ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଖଳନାୟକ ଏବଂ ଦୁଷ୍ଟ ବୋଲି କହୁଛନ୍ତି। ଏପରିକି ଦୁଇ ସାନ ଭାଇ ଭଉଣୀଙ୍କୁ ବ୍ୟବହାର କରି ସେ ଷଡ଼ଯନ୍ତ୍ର ରଚନା କରୁଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ନିରନ୍ତର ସମର୍ଥନ ଏବଂ ବିଶ୍ୱାସ ଯୋଗୁଁ ତାଙ୍କର ଦୀର୍ଘ ଜନସେବା ସମ୍ଭବ ହୋଇପାରିଛି। ଏହା ସହ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାର ଗର୍ବ ଏବଂ ସ୍ୱାଭିମାନକୁ ଆଘାତ ପହଞ୍ଚାଉଥିବା କୌଣସି କାର୍ଯ୍ୟ କରିବେ ନାହିଁ। ଏହା ସହ ଧର୍ମେନ୍ଦ୍ର ନବୀନଙ୍କୁ ପ୍ରଶ୍ନ କରିଥିଲେ ଯେ ତାଙ୍କ ଅନୁସାରେ ଓଡ଼ିଶାରେ 4.5 କୋଟି ଲୋକ ଏବେ ବି ତାଙ୍କୁ ସମ୍ମାନ କରନ୍ତି, ତେବେ କାହିଁକି ତାଙ୍କୁ ଟାର୍ଗେଟ କରାଯାଉଛି? କେବଳ ସେତିକି ନୁହେଁ, ମଞ୍ଚରେ ଉପସ୍ଥିତ ଥିବା ବିଜେଡି ବିଧାୟକ ଏବଂ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଡ଼କୁ ଚାହିଁ ଧର୍ମେନ୍ଦ୍ର କହିଥିଲେ ଯେ ସେହି ବିଧାୟକ ତାଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିଲେ ଏବଂ ସ୍ୱାଗତ ମଧ୍ୟ କରିଥିଲେ, ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଆକ୍ରମଣ କରିଚାଲିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାର୍ଯ୍ୟକ୍ରମରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନ ମଧ୍ୟ ସାମିଲ ଥିଲା, ଯାହା ଏବେ ରାଜନୈତିକ ନାଟକରେ ଏକ ଅସାଧାରଣ ମୋଡ଼ ଆଣିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।